ମାରାନାଥା। ଅବ୍ରାହମ ତାଙ୍କର ବିଶ୍ୱାସ ଦ୍ୱାରା ଧାର୍ମିକତା ବିଶ୍ୱାସ କଲେ, କିଣାନ ଦେଶକୁ ନିଜର ଧନ ପରି ଗ୍ରହଣ କଲେ, ବିଶ୍ୱାସର ସନ୍ତାନ ମଧ୍ୟ ସଞ୍ଚୟ କଲେ। ତାହାଙ୍କୁ ବିଶ୍ୱାସୀମାନଙ୍କର ପିତା ବୋଲି ମଧ୍ୟ ନାମ ଦେଲେ, ଆଉ ଆମମାନଙ୍କର ପିତା ମଧ୍ୟ ହୋଇଅଛନ୍ତି। ଏହି ପତ୍ରରେ ପାପୀ ମଧ୍ୟ ଈଶ୍ୱରଙ୍କ ନିକଟକୁ ଆସିପାରିବ କୃପା ଦ୍ୱାରା। ରୋମୀୟ 3 ପର୍ବ 24 ପଦରେ ଯେକୌଣସି ଯୋଗ୍ୟତା ନଥିଲା ଲୋକ ମଧ୍ୟ ଉପକାର ପାଇପାରେ। ଈଶ୍ୱରଙ୍କ ଦ୍ୱାରା ସେ ଧାର୍ମିକ ବିଷୟ ଗୁଡ଼ିକ ଦାନ କରିବା ଲୋକ। ରକ୍ତ ଦ୍ୱାରା ଆମମାନଙ୍କର ଧାର୍ମିକତା ବିଷୟରେ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବା, ବିଶ୍ୱାସ ଦ୍ୱାରା ଧାର୍ମିକତାକୁ ଗ୍ରହଣ କରିବାର ପଥ। କ୍ରିୟାଗୁଡ଼ିକ ଦ୍ୱାରା ମନ୍ଦ ଗୁଣର କାର୍ଯ୍ୟ ଥିଲେ ଧାର୍ମିକ ବୋଲି ନାମ ମିଳିବା କଷ୍ଟ। ପବିତ୍ର କ୍ରିୟାଗୁଡ଼ିକ ଥିବାବେଳେ ଆମମାନଙ୍କ ଧାର୍ମିକତା ଦେଖାଇ ପାରିବା। ଯାକୁବ 2 ପର୍ବ 21 ପଦର ତୁମର କ୍ରିୟାଗୁଡ଼ିକ ଦେଖାଇ ଦିଅ ବୋଲି ଏହି ପତ୍ରରେ ପ୍ରଶ୍ନ ପଚାରୁଛନ୍ତି। ଅନୁଭବ କରିବା ଦ୍ୱାରା ପାଇପାରିବା। ଏହି ଧାର୍ମିକତାର ଅନ୍ୱେଷଣ କରିଥିଲେ ତୁମର ସମାଧାନର ଶକ୍ତି ପାଇପାରିବ। ସାରା ଜଗତରେ ପାପରେ ପ୍ରବାହିତ ନଦୀ ଦେଖାଦେଉଛି। ଏହି ରୋମୀୟ ପତ୍ରରେ ତାହା ସବୁ ମିଳିପାରିବ। ପ୍ରବାହିତ ଈଶ୍ୱରଙ୍କ ବଡ଼ ନଦୀ ରୋମୀୟ ପତ୍ରରେ ଦେଖାଦେଉଛି। ଏହି ରୋମୀୟ ପତ୍ରରେ ଜଗତକୁ ପ୍ରେରିତ ପାଉଲ ଶୁଣାଇଥିବା ପରିତ୍ରାଣର ଡାକ। ସେ ବିଶ୍ୱାସରେ ଆନନ୍ଦିତ ହୋଇ ଜଗତର ଲୋକମାନଙ୍କୁ ଆହ୍ୱାନ କରୁଛନ୍ତି। ଏଥିପାଇଁ ପ୍ରେରିତ ପାଉଲ ପ୍ରଥମ ତିନୋଟି ପର୍ବରେ ପାପ ଓ ଶେଷର ପାଞ୍ଚଟି ପର୍ବରେ ପବିତ୍ର ସ୍ୱର୍ଗ ରାଜ୍ୟର ମହିମାକୁ ଦେଖାଇଲେ। ଏହି ମଧ୍ୟରେ ଥିବା ଆଠଟି ପର୍ବରେ ଖ୍ରୀଷ୍ଟ ମୋର ପଥ ବୋଲି ବର୍ଣ୍ଣନା କରନ୍ତି। ପ୍ରଥମେ ଆଦମଙ୍କ ଦ୍ୱାରା ଆମେମାନେ ତାଙ୍କର ପୁତ୍ରଗଣ। ରୋମୀୟ ପତ୍ରରେ ବାକ୍ୟ ଉପଦେଶ କହିଲେ ଆମେମାନେ ପାପୀ ବିଶ୍ୱାସଯୁକ୍ତ ଲୋକଙ୍କର ପୁତ୍ରଗଣ ହୋଇଲେ। ରୋମୀୟ ପତ୍ରର ଉପଦେଶ ଏହି ପାପର ଦୁର୍ଗୁଣକୁ ପାଉଲ ଦେଖାଉଛନ୍ତି, ପରିତ୍ରାଣର ଆନନ୍ଦକୁ ମଧ୍ୟ ଦେଖାଉଛନ୍ତି। ଏହି ପତ୍ରରେ 8 ପର୍ବ ସୁନା ପରି ପର୍ବ। 6 ପର୍ବରେ ଜୟ କରିବା ରହସ୍ୟ ଗୁଣକୁ ଜାଣିବାକୁ ହେବ। ହେ ମନୁଷ୍ୟ, ମୁଁ ବୋଲି ଯେଉଁ ଶବ୍ଦ ତାହା କାଟିଦିଅ। ଏହି ପଦକୁ କାଟିଦେଲେ ଯେକୌଣସି କାର୍ଯ୍ୟକୁ ଜୟ କରିପାରିବ। ଈଶ୍ୱର ଆମମାନଙ୍କ ସାଙ୍ଗରେ ରହିବେ। ଆମେମାନେ ଧାର୍ମିକ ବୋଲି ଗଣିତ ହେବା। ମୁଁ ବୋଲିବା ପଦ 7 ପର୍ବ 24 ପଦ ଓ 25 ପଦରେ ଅଛି। ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମୋତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କର ଧନ୍ୟବାଦ ହେଉ। ଅତଏବ ମୁଁ ନିଜେ ମନ ଦ୍ୱାରା ଈଶ୍ୱରଙ୍କ ବ୍ୟବସ୍ଥାର ଦାସ, କିନ୍ତୁ ଶରୀର ଦ୍ୱାରା ପାପ ବ୍ୟବସ୍ଥାର ଦାସ ଅଟେ। ଏଥିପାଇଁ ମୋର ଇଚ୍ଛା ସଫଳ ହେଉ ବୋଲି କହିବା ଲୋକମାନଙ୍କୁ ଆମମାନଙ୍କଠାରୁ ବାହାର କରି ଆଣି ତାକୁ ଛୁରୀ ସହ ହତ୍ୟା କର ବୋଲି କହନ୍ତି। ତୁମ୍ଭେ ଆଦମଙ୍କଠାରୁ ପାପୀ ହୋଇଅଛ ନା ଖ୍ରୀଷ୍ଟଙ୍କଠାରୁ ପୁତ୍ର ହୋଇଅଛ? ଏହି ପ୍ରଶ୍ନର ଉତ୍ତର ଦିଅ। ମୋର ଇଚ୍ଛା ବୋଲିବା ଗୁଣ ବାହାରକୁ ଗଲେ ଖ୍ରୀଷ୍ଟ ପ୍ରଭୁ ଆମମାନଙ୍କ ଭିତରକୁ ଆସିବେ। ତୁମ୍ଭେ ପୁତ୍ର ହେଲେ ହେ ଖ୍ରୀଷ୍ଟିଆନ, ତୁମେ ଶାନ୍ତିରେ ଅଛ। କାହିଁକି କହିଲେ ଖ୍ରୀଷ୍ଟ ତୁମର ଚତୁର୍ଦିଗରେ ଅଛନ୍ତି। ଆତ୍ମା ତୁମମାନଙ୍କଠାରେ ଅଛନ୍ତି, ପିତା ତୁମମାନଙ୍କ ପକ୍ଷରେ ଅଛନ୍ତି। ଏବେ ତୁମର ମଙ୍ଗଳ ପାଇଁ କି ଅଭାବ? 8 ପର୍ବ ଦୁଗ୍ଧ ମଧୁ ପ୍ରବାହିତ ନଦୀ ତୁଲ୍ୟ ଦେଶ ତୁମେ ପୁତ୍ର ହେଲେ ଅନୁଭବ କରିପାରିବ। ଯେକୌଣସି ଦଣ୍ଡ ନାହିଁ ବୋଲି ଏହି ପର୍ବ ଆରମ୍ଭ କରି ସେ ଖ୍ରୀଷ୍ଟଙ୍କଠାରୁ ଆମମାନଙ୍କୁ ବିଭିନ୍ନ କରିବା ଲୋକ କେହି ନାହିଁ। 9 ପର୍ବ 10 ପଦରେ ଇସ୍ରାଏଲମାନେ କାହିଁକି ଦୂର ହେଲେ ପାଉଲ ପଚାରୁଛନ୍ତି। ସେ ଭବିଷ୍ୟତର ଜ୍ଞାନ ଦ୍ୱାରା ଅଳ୍ପ ସମୟ ସେମାନେ ଦୂରରେ ରହିଲେ। ଈଶ୍ୱରଙ୍କର ମନୋନୀତ ସମୟରେ ସେମାନେ ପ୍ରଭୁଙ୍କ ନିକଟରେ ଆସିବେ। ଏହି ପତ୍ରରେ ପ୍ରଥମ ଭାଗରେ ଈଶ୍ୱର ଆମମାନଙ୍କର ପରିତ୍ରାଣ ବିଷୟରେ କ'ଣ କହିଲେ, ଈଶ୍ୱରଙ୍କ କାର୍ଯ୍ୟ ଶେଷ ଭାଗରେ ଆମେମାନେ ତାଙ୍କ ବିଷୟରେ କ'ଣ କରିବା, ଏହି ଦୁଇଟି ବିଷୟ ଲିଖିତ ହେଲା। ସେ ଭାଗରେ ଆମେମାନେ ତାଙ୍କର ବିଷୟରେ କ'ଣ କହିବା, ଏହି ଦୁଇଟି ବିଷୟ।
ଧାର୍ମିକ ଲୋକ ବୋଲି ଖ୍ୟାତ ହେବା। ଏ ଜଗତରେ କି ପ୍ରକାର ବଞ୍ଚିବା, ଈଶ୍ୱରଙ୍କ ବିଷୟରେ ଆମେମାନେ ନିଜକୁ ନିଜେ ଶିଖିବା। ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା। ଆମର ଶରୀର ଈଶ୍ୱରଙ୍କଠାରେ ସମର୍ପଣ କରିବା। ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ତାଙ୍କୁ ସମର୍ପଣ କରିବା।